ଆମେ ଘଣ୍ଟେଶ୍ୱରୀ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲେନି, କିନ୍ତୁ ପ୍ରଥମେ ଆମେ ଯିବା ଟରବାଇନକୁ ଦେଖିବା ପାଇଁ। ତ ଏପଟେ ରାସ୍ତାଟି ହେଲା ଟରବାଇନକୁ ରାସ୍ତା। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଏଠି କେତେ ଦଳ ଅଛି ହେଲା। ଆଉ ଏଇଟା ନ୍ୟାରୋ ରୋଡ଼ଟା ପଡ଼ୁଛି, ଆମକୁ ଏଇ ନ୍ୟାରୋ ରୋଡ଼ରେ ଯିବାକୁ ପଡ଼ିବ। ତ ଆଟ୍ ଏ ଟାଇମ୍ ଗୋଟେ ଲୋକ ହିଁ ଯାଇପାରିବ। ତଳ ପଟେ ଦେଖିପାରୁଥିବେ, ଏଇଟା ଖରା ଟାଇମ୍ ବୋଲି ପାଣି ଶୁଖି ଶୁଖା ସାରିଲା ନା, ଏପଟେ ପାଣି ବହୁନି। ନହେଲେ ଷ୍ଟାର୍ଟିଂ ଭିଡ଼ିଓ ଯେମିତି ଦେଖିଥିଲେ, ସେମିତି ଏପଟେ ପାଣି ପୁରା ବହେ। ତ ଗାଇଜ୍, ଆମେ ଦେଖିପାରୁଥିବ ଚାଲୁଛୁ ଏଇ ପତଳା ରାସ୍ତାରେ ବ୍ରିଜ୍ ଉପରେ। ତ କିଛି ଲୋକ ସେପଟେ ଯେଉଁ ଅଛି ପାହାଡ଼ ସାଇଡ଼୍ରେ, ତ ସେପଟେ ବି ସେ କିଛି ଯାଉଛନ୍ତି ଆଉ ବାଇକ୍ ଫାଇକ୍ ବି ନେଉଛନ୍ତି। ତ ଆମେ ଆସିଗଲେ। ତ ଆଗରେ ଦେଖିପାରୁଥିବେ ବ୍ରିଜ୍ଟି। ଏଇ ବ୍ରିଜ୍ର କାମ ଏବେ ହିଁ ହେଇଛି, କାରଣ ମଝିରେ ମଝିରେ ଭାଙ୍ଗି ଯାଇଥିଲା। ତ ଏଇଟା ଏବେ କିଛି ବର୍ଷ ହେଇଛି କରିଛନ୍ତି। ଏଟା ସେଇ ପାହାଡ଼କୁ ଏଇଟା ଜଏଣ୍ଟ କରୁଛି ଏଠି। ତ ଆଗକୁ ଆଇଲା ପରେ ଦେଖିବ ତ ଏପଟେ ବି ପୁରା ତାଳ ତଳ ପାଣି, ଆଉ ଏଠି ମେସିନ୍ ତିକ ଅଛି ସବୁ ଦଳ ତିକ ସଫା କରିବା ପାଇଁ।
ତ ଆମେ ଯାଉଛୁ ଟରବାଇନ୍ ଦେଖି।
ତ ମୋ ସାଇଡ଼ରେ ଯେଉଁ ଘରଟା ଦେଖିପାରୁଥିବ, ୟା ତଳେ, ୟା ବହୁତ ତଳେ ଅଛି ଟରବାଇନ୍ ଘୁରୁଛି, ଯେଉଁଠି ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କରାଯାଏ। କେମିତି ରଖାହେଇଛି ଜାଲି ଫାଲି ଦେଇକି। ତ ଦୂରରୁ ଦେଖିଲେ ଏଇ ଯେଉଁ ଆମର ହଳଦିଆ କଲର୍ର ମେସିନ୍ଟା ହେଇଛି, ଏଇଭଳିଆ ଦେଖାଯାଏ। ଦଳ ସଫା କରିବା ପାଇଁ ରଖାଯାଇଛି ୟାକୁ। ତ ଚାଲନ୍ତୁ ଯିବା ଆମେ ପୁଣି ଯେଉଁପଟେ ଆସିଥିଲେ ସେପଟିକି ଯିବା। ଚାଲନ୍ତୁ ଏବେ ଯିବା ଘଣ୍ଟେଶ୍ୱରୀଙ୍କ ପାଖକୁ। ତ ମଝିରେ ଏଇ ବହୁତ ଦେଖିପାରୁଥିବେ ବଜାର ପଡ଼ିଛି ଟାଇପ୍। ତ ଏଇ ଦୋକାନଟାକୁ ଦେଖିଲେ ଜଣାପଡ଼ୁଛି ଯେଉଁ ପୂଜା ସାମଗ୍ରୀ ଛଡ଼ା ଖେଳନା ବି ମିଳୁଛି। ଛୁଆମାନଙ୍କୁ ସାଙ୍ଗରେ ନେଉଥିଲେ ଟିକେ ଦେଖିକି ନେବେ। ତ ଏଠି ଆମେ ବାହାରେ ଚପଲ ଥୋଇବା ଆଉ ଭିତରକୁ ଯିବା। ଦର୍ଶନ ପରେ ଦେଖିପାରୁଥିବ ଗୋଟେ ସୁନ୍ଦର ଅଛି ଭ୍ୟୁ ଫଟୋ ଉଠାଇବା ପାଇଁ। ତ ଏଠୁ ଛାଡ଼ିକି ଆମେ ବାହାରିଲେ ହୀରାକୁଦ ଦେଖିବା ପାଇଁ।
ରାତି ହେଇଗଲା ହୀରାକୁଦ ଡ୍ୟାମ୍କୁ ଆସିବା ପରେ ହେଲା। ତଥାପି ଆମେ ସବୁ ଆସିଛୁ, ମାମୁଁ, ଅଜା, ସିକୁ, ମାଇଁ ଆଉ ଆଈ ପଛଆଡ଼େ ଆସୁଛନ୍ତି ଚାଲି ଚାଲି। ହେଲା, ସ୍ଲୋପ୍ ଭଳିଆ ଅଛି, ଉଠାଣିନା ଚଲାକୁ ବହୁତ କଷ୍ଟ ହେଉଛି, ତଥାପି ଆମେ ଚେଷ୍ଟା କରୁଛୁ। ଭାଇ ଧଇଁ ସଇଁ ହେଇଗଲୁନି, ତଥାପି ଆଜି ଯେମିତି ହେଲେ ଦେଖିକି ରହିବୁ ଭାଇ ହୀରାକୁଦ ଡ୍ୟାମ୍। ଆଉ ରୋଡ଼ଟା କେମିତି ଦିଶୁଛି। ତ ଆମେ ଏଠି ହୀରାକୁଦ ଡ୍ୟାମ୍ର ଗେଟ୍ ପାଖରେ ପହଞ୍ଚିଗଲୁ। ଦେଖିବା ପାଇଁ ହୀରାକୁଦ ଡ୍ୟାମ୍ ଏତେ ଯେଉଁ କହୁଥିଲେ କେମିତି ଦେଖିବା ପାଇଁ, କ'ଣ ଖାସିୟତ କ'ଣ, କେତେ ସୁନ୍ଦର ସୁନ୍ଦର କି ନୁହଁ, ଯାହା ଦେଖିପାରୁଥିବ। ଲାଇଟିଂ ତ ଭାଇ ମସ୍ତ ଅଛି, ଆଉ ଗେଟ୍ ବି ବନେଇଛି ଭାଇ, ଫଟୋ ଉଠାଇବା ପାଇଁ ବଢ଼ିଆ ମଜା ଲାଗିବ। ଆଉ ରାତିରେ ତ ହେଇଛି, କିଛି ଦିଶୁନଥିବ। ଆଉ ଦେଖ ଏଠି ରୋପ୍ର ବି ସୁବିଧା ଅଛି, ଉପରୁ ଗୋଟେ ଅଛି ମିନାରର। ତ ଏଇ ଘରଟି ଯିବା ପାଇଁ ବଢ଼ିଆ